ଦିନେ ପରେ ବିଜେପୁର ଭୋଟ। ଏଥିପାଇଁ ବୁଥ୍ ମୁହାଁ ପୋଲିଂ ପାର୍ଟି। ନିର୍ବାଚନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୋଟ 285 ବୁଥ୍ କରାଯାଇଛି। ସେଭଳି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି। ମୁତୟନ ରହିବେ 33 ପ୍ଲାଟୁନ୍ ଫୋର୍ସ। ନିର୍ବାଚନକୁ ନିରପେକ୍ଷ ଏବଂ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ବିଜେପୁର ମହାସମର ପାଇଁ କ୍ଷେତ୍ର ପ୍ରସ୍ତୁତ। ଦିନେ ପରେ ଭୋଟ ଗ୍ରହଣ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଶାସନର ପ୍ରସ୍ତୁତି। ନିର୍ବାଚନକୁ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ କରିବାକୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ବୁଥ୍ ମୁହାଁ ପୋଲିଂ ପାର୍ଟି। ପଦ୍ମପୁର ଆର୍ଏମ୍ସି ପଡ଼ିଆରେ ପୋଲିଂ ଅଧିକାରୀଙ୍କ ମଧ୍ୟରେ ଦାୟିତ୍ୱ ବଣ୍ଟନ କରାଯାଇଛି। ଇଭିଏମ୍, ଭିଭିପ୍ୟାଟ୍ ସମେତ ଆବଶ୍ୟକ ସାମଗ୍ରୀ ନେଇ ଯାଉଛନ୍ତି ନିର୍ବାଚନ ଅଧିକାରୀ ଓ କର୍ମଚାରୀ। ବିଜେପୁର ଉପନିର୍ବାଚନ ପାଇଁ ମୋଟ 285ଟି ବୁଥ୍ କରାଯାଇଛି। ଏହା ଭିତରୁ 129ଟି ସମ୍ବେଦନଶୀଳ। ସମ୍ବେଦନଶୀଳ ବୁଥରେ ସିସିଟିଭି ବ୍ୟବସ୍ଥା ସହ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି। ନିଯୁକ୍ତି ହୋଇଛନ୍ତି ମାଇକ୍ରୋ ଅବଜର୍ଭର।
285 ପୋଲିଂ ଷ୍ଟେସନ ଅଛି ବାଇ ଇଲେକ୍ସନରେ ଆଉ 243 ଲୋକେସନରେ 5 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ତା ଭିତରେ 4 ଜଣ ମେଲ୍ ଆଉ ଜଣେ ଫିମେଲ୍। ଆମେ ଯେତେ ଭଲନେରେବଲ୍ ପୋଲିଂ ଷ୍ଟେସନ ଆଉ ସେନ୍ସିଟିଭ୍ ପୋଲିଂ ଷ୍ଟେସନ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। 28 ଜାଗାରେ ୱେବକାଷ୍ଟିଂର ବ୍ୟବସ୍ଥା କରାହେଇଛି। ସିସିଟିଭିର ବ୍ୟବସ୍ଥା 14 ଜାଗାରେ କରାହେଇଛି। ମାଇକ୍ରୋ ଅବଜର୍ଭର 77 ଜାଗାରେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ତାଙ୍କୁ ଆମେ ଡିପ୍ଲୟ କରିଛୁ।
ବିଜେପୁର ଉପନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ରହିବେ 33 ପ୍ଲାଟୁନ୍ ପୋଲିସ ଫୋର୍ସ, 3 କମ୍ପାନୀ ସିଆର୍ପିଏଫ୍। ସୁରକ୍ଷା ଦାୟିତ୍ୱର ତଦାରଖ କରିବେ ଡିଏସ୍ପି, ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟର ରାଙ୍କର ଅଧିକାରୀ। ନକ୍ସଲ ପ୍ରଭାବିତ ଅଞ୍ଚଳରେ ଆସୁଥିବା ଗାଇସିଲେଟ୍ ବ୍ଲକର 6ଟି ବୁଥରେ ସୁରକ୍ଷା ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ନିର୍ବାଚନ ପ୍ରଚାର ଥମିଥିବାରୁ ଆଜି ଓ ଆସନ୍ତାକାଲି ବିଜେପୁର ନିର୍ବାଚନ ମଣ୍ଡଳୀରେ ପାଟ୍ରୋଲିଂକୁ ଜୋରଦାର କରାଯିବ।
ଆମର ଟୋଟାଲ ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ କରାଇବା ପାଇଁ ଆମ ତରଫରୁ 33 ପ୍ଲାଟୁନ୍ ଫୋର୍ସର ମୋବିଲାଇଜେସନ୍ କରାଯାଇଛି। 3ଟି କମ୍ପାନୀ ସିଆର୍ପିଏଫ୍ ମଧ୍ୟ ଆସି ଆମ ସହିତ ଯୋଗ ଦେଇଛନ୍ତି। ତା ସହିତ ଆମର ଜିଲ୍ଲା ଏବଂ ଅନ୍ୟାନ୍ୟ ଆଖପାଖ ଜିଲ୍ଲାମାନଙ୍କ ମଧ୍ୟରୁ ମଧ୍ୟ ଡିଏସ୍ପି, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଏବଂ କନଷ୍ଟେବଲ ରାଙ୍କର ଲୋକଙ୍କୁ ମୋବିଲାଇଜ୍ କରାଯାଇଛି। ସମସ୍ତେ ପ୍ରାୟ ଜିଲ୍ଲାରେ ପହଞ୍ଚିଗଲେଣି ଏବଂ ଆମେ ଏନସୋର କରାଇବୁ କି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ସମାପ୍ତ ହେବ।
ଆମର ସୂଚନା ଅନୁସାରେ ଆମେ ପଦମପୁର ଆର୍ଏମ୍ସିରୁ ଠିକ୍ ସମୟରେ ବାହାରି ଏବେ ଆମେ ଏଠି ପହଞ୍ଚି ସାରିଛୁ। ଏଠି ବ୍ୟବସ୍ଥା ମଧ୍ୟ ଠିକ୍ ଅଛି। ଆମକୁ ସୁରୁଖୁରୁରେ ଭୋଟ ମଧ୍ୟ ସୁଚାରୁ ରୂପେ ହେବ ବୋଲି ଆମେ ବି ଆଶା କରୁଛୁ।
ଦିନେ ପରେ ବିଜେପୁର ପାଇଁ ପଡ଼ିବ ଭୋଟ। ସକାଳ 7ଟାରୁ ଆରମ୍ଭ ହେବ ମତଦାନ। ମୋଟ 2,32,264 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। 24 ତାରିଖ ଫଳାଫଳର ଦିନ। ଗଣତି ପରେ ବାହାରିବ ରେଜଲ୍ଟ। ବରଗଡ଼ରୁ ଭିଡିଓଗ୍ରାଫର ଶରତ ଓ ଅଞ୍ଜନଙ୍କ ସହ ମହେନ୍ଦ୍ର ସାହୁ, ପ୍ରବୀଣ ସାହୁ ଓ ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।